ହଜାର ହଜାର ଯୁବ ସାହିତ୍ୟିକ ତାଙ୍କର ସାହିତ୍ୟିକ ଦୁନିଆ ଥି ଆଗକେ ପାହା ମାଡୁଛନ୍ ଆଜ୍ଞାନୁ ପ୍ରେରଣା ପାଇକରି। ହଁ ଦର୍ଶକ ବନ୍ଧୁ, ମୁଇଁ ସେ ମହାନ ପ୍ରତିଭାର କଥା କହୁଛେଁ, ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା ଆଜ୍ଞାଙ୍କର କଥା, ଯିଏ ଆମର୍ ପଶ୍ଚିମ ଓଡ଼ିଶାର ଆଗର ଧାଡ଼ିର ଜଣେ ପୁରଖା ସାହିତ୍ୟିକ। ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ, ମାଟିର କଲା କୁଟୁମ ଥି ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆସୁନ୍ ଆଜ୍ଞାଙ୍କୁ ଭେଟମା ଆଉ ପଚାରି ବୁଝମା ଆଜ୍ଞାଙ୍କର ସାହିତ୍ୟିକ ଜୀବନ ବାବଦେ। ତ ଦର୍ଶକ ବନ୍ଧୁ, ମାଟିର କଲା କୁଟୁମ ପହଞ୍ଚି ଯାଇଛେ ଆମର ମାଟିର ଜଣେ ପୁରଖା ବ୍ୟକ୍ତିତ୍ୱ ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା ଆଜ୍ଞାଙ୍କର ପାଖକେ। ଆସୁନ୍ ଦର୍ଶକ ବନ୍ଧୁ, ଇ ଖାସ୍ ଭାଗତି ଆପଣମାନଙ୍କୁ ଭେଟେଇଦେମା ସେ ପୁରଖା ବ୍ୟକ୍ତିତ୍ୱକୁ। ତ ଆସୁନ୍ ଆଜ୍ଞା, ଜୁହାର। ଆପଣଙ୍କୁ ଆମର ମାଟିର କଲା କୁଟୁମ ସ୍ୱାଗତ ଜଣାଉଛି ଇ ଭାଗତି।
ବହୁତ ବହୁତ ଧନ୍ୟବାଦ।
ଆପଣ ଇ ଯେନ୍ ଲେଖାଲୁଖି ଦୁନିଆରେ ଜନମ ନେବାର କଥା ନୁହେଁ ମୂଲ କରବି, ଆପଣ ତ 1935 ମସିହାରେ ଇ ମାଟିଥି ଜନମ ନେଇଛନ୍, କିନ୍ତୁ ସାହିତ୍ୟ ଦୁନିଆଥି କେଭେ ଜନମ ନେଇଛନ୍?
ମୋତେ ଯେତେବେଳେ 16 ବର୍ଷ ହେଇଥିଲା, ସେତେବେଳେ କି ମୋର ବାପା ମୋର ଉପରେ ଆଠଟି ଲୋକଙ୍କର, ଆଠଟା ଭାଇ ଭଉଣୀ, ମା ବିଧବା ମା, ଏ ପରିବାରର ବୋଝଟାକୁ ଛାଡ଼ି ଦେଇକି ଗଲେ ଗୋଟେ ଲାଇବ୍ରେରୀ ସହିତ। ସେତେବେଳକୁ ମୋର ପରିଚୟ, ମୁଁ ମେଟ୍ରିକ ପାସ୍ ନାଇଁ କରବାର୍ ଥିଲି ସେତେବେଳକେ, ମୋର ପରିଚୟ ଗୋଟେ ଲେଖକ ଭାବରେ ଆସିଯାଇଥିଲା କମ୍ ବେଶୀ। ଆଉ ମୁଁ ଲେଖାଲେଖି ଆରମ୍ଭ କରିଥିଲି ଆର୍ ମୋର 1952ରେ ମୋର ପ୍ରଥମ ବହିଟି ପ୍ରକାଶ ହେଇଥିଲା।
ଆଜ୍ଞା, ଆପଣ ତ ଆଜି ଦୁନିଆରେ ବିଭିନ୍ନ ପାଠକର, ସାହିତ୍ୟିକର ପ୍ରେରଣାର ଉତ୍ସ ପାଲଟିଛନ୍ ଆପଣଙ୍କର ଷ୍ଟ୍ରଗଲ୍ ମାଧ୍ୟମରେ, ଆପଣଙ୍କର ଜୀବନ ତମାମ ଯେନ୍ ପରିଶ୍ରମ କରିଛନ୍ ସେ ମାଧ୍ୟମରେ। ତ ମୋର ପ୍ରଶ୍ନ ଆପଣଙ୍କୁ, ଆପଣଙ୍କର ପ୍ରେରଣା, ଆପଣ କାହାରନୁ ପ୍ରେରଣା ପାଇଥିଲେ?
ସେଟା ମୋର ବାପାଙ୍କ ଠାରୁ, ମୋର ନନା ସେ। ସେଟା ଗୋଟେ ମାନେ ବିଦ୍ୟାବାରିଧି ସାରସ୍ୱତ ସାଗର ସନ୍ତରଣ ପଟୁ, ଶବ୍ଦ ସାଗର ସନ୍ତରଣ ପଟୁ, ଏଟସେଟ୍ରା। ଆମର ଗୋବିନ୍ଦ ଭାଇନା କହିଛନ୍ତି, ଜଣେ ଲୋକ ଆଗରେ ଯେକୌଣସି ଭାଷାରେ ତିନିଥର ଯଦି ରିସାଇଟ୍ କରିଦେବ ବୋଇଲେ ବୁଢ଼ା ତାକୁ ରିପ୍ରଡ୍ୟୁସ୍ କରିଦେବ ଲାଇକ୍ ଏ ଟେପ୍ ରେକର୍ଡର। ଏବଂ ସେ ଶାନ୍ତିନିକେତନରେ ଅବନୀନ୍ଦ୍ରନାଥ ଠାକୁରଙ୍କର ଛାତ୍ର।
ଆଜ୍ଞା, ଆମେ ଜାଣବାର୍ ଲାଗି ଚାହୁଁଛୁ ଆପଣଙ୍କର ବାପାଙ୍କର ନାଁ ଆମେ ଜାଣବାର୍ ଲାଗି ଚାହୁଁଛୁ।
ଶ୍ରୀଧର ଉଦ୍ଗାତା।
ଆଜ୍ଞା, ଆପଣ ଯେନ୍ ଲେଖିଛନ୍, ଆପଣ ବିଭିନ୍ନ ଲେଖାମାନେ ଲେଖିଛନ୍, ସେ ଲେଖାରେ ଆପଣ କେନ୍ ଭଳିଆ ବିଷୟବସ୍ତୁକେ ବେଶୀ ପ୍ରାଧାନ୍ୟ ଦେଇଛନ୍?
ମୋର ରଚନାତ୍ମକ ପ୍ରତିବଦ୍ଧତା ଭିତରେ ଗୋଟେ କଥା ରହିଛି, ଭକ୍ତି ଆଉ ପ୍ରୀତି। ଯେହେତୁ ମୁଁ ଭକ୍ତି ଆଉ ପ୍ରୀତିଟାକୁ ଅଭିନ୍ନ ବୋଲିକି ସବୁବେଳେ ଚିନ୍ତା କରିଛି ମୁଁ। ତାପରେ ସବୁ ସମୟରେ ମୋର ଗୋଟେ ବିଶ୍ୱାସ ଯେ ମଣିଷ ଯଦି ଭଲ ହୋଇଯାଏ, ତାହେଲେ ଜଗତର କୌଣସି ରକମର ସମସ୍ୟା ନାଇଁ ରୁହେ। ତ ସେଇ ଅନୁସାରେ ମୁଁ କବିତା ଲେଖିଛି, କାହାଣୀ ଲେଖିଛି, ଉପନ୍ୟାସ ଲେଖିଛି, ପ୍ରବନ୍ଧ ଲେଖିଛି, ଫିଚର୍ସ ଲେଖିଛି, ଅନୁବାଦ ବି କରିଛି। ସବୁ କଥା ଭିତରେ ଗୋଟେ ମୁଖ୍ୟ ଧ୍ୟେୟଟା ପ୍ରାୟ ଆପାତତଃ ସେଇଆ ରହିଛି। ଯେହେତୁ ଗୋଟେ ଜିନିଷ ଭାବିଛି ଯେ ମଣିଷ କିଛି ତ କହିବ, କିଛି ତ ସାହିତ୍ୟିକ ଜରିଆରେ, ଖାଲି ଗପ ଲେଖିକରି ପ୍ରଜାତନ୍ତ୍ରରେ ବାହାର କର କି ଝଙ୍କାରରେ ବାହାର କର, ଏଇ କଥା ନୁହେଁ। ସେ କ'ଣ ମେସେଜଟେ, କି ବାର୍ତ୍ତା ଛାଡ଼ି ଦେଇକି ଯିବ ଜଗତକୁ, ତ ସେଇଟା ଖାଲି ମଣିଷକୁ ଭଲ ମଣିଷଟିଏ ହରେ ବାପା କହିବାର୍ ଲାଗି। ଏବଂ ଭକ୍ତି ଓ ପ୍ରୀତି ଯେହେତୁ ଅଭିନ୍ନତାର ଦୃଷ୍ଟାନ୍ତ ହେଉଛି ବ୍ରଜର 16 ସହସ୍ର ଗୋପାଙ୍ଗନା, ସେତିକି ଭିତରେ ତୁ ପ୍ରଭୁକୁ ଏକଦମ ନିକଟ କରିପା ଏବଂ ବିନୟ ସହକାରେ ତୁ ତାକୁ ସ୍ୱୀକାର କର। ବିନା ବିନୀତ ଆତ୍ମଶ୍ଳାଘାରେ, ଈର୍ଷାରେ, ଅସୂୟାରେ ଜଣେ ଲୋକ ସବୁ ହେଇପାରିବେ, କିନ୍ତୁ କବି ଅନ୍ତତଃ ହେବାର ସମ୍ଭାବନା ଜଣେ।
ଆଜ୍ଞା, ଆପଣ ତ ବହୁତ ଗୁଡ଼ାଏ ବହି ଲେଖିଛନ୍, କବିତା ଲେଖିଛନ୍, ଯେନ୍ନେ କି ଭିନ୍ନ ଭିନ୍ନ ବିଷୟରେ ବିଷୟବସ୍ତୁକେ ନେଇଛନ୍। କିନ୍ତୁ ମୋର୍ ପ୍ରଶ୍ନ ହଉଛେ, ଆପଣ ଇ ମାଟିର କଥା କିଛି ଲେଖିଛନ୍? ଆପଣଙ୍କର ବିଷୟବସ୍ତୁରେ ସ୍ଥାନ ପାଇଛି କିଛି?
ନିଶ୍ଚିତ ନିଶ୍ଚିତ ପାଇଛି, ଏଥିରେ ସନ୍ଦେହର ଅବକାଶ ନାହିଁ। କାହିଁକି ମଣିଷ ନିଜକୁ ଯେତେବେଳେ ସେ କହିବା, ସେ ନିଜର ମାଟିକୁ, ନିଜର ମାଆକୁ ଇସାକୁ ତ ନିଶ୍ଚୟ କହିବା। ତେବେ ଗୋଟେ କଥା, ଯେନ୍ ସମୟରେ ମୁଁ ଏ ମାଟିର କଥା କହୁଛି, ସେ ସମୟରେ ଭକ୍ତି କି ପ୍ରୀତିର କଥା ନାଇଁ କହିହୁଏ। ସେଥିରେ ହେଇପାରେ ଚିତ୍ରକଳ୍ପ, ରୂପକ, ଅଗଣମଣ ଭାବରେ ସେଟା ଯିବା। ଆମର ବାଳୁତ କାଳ ବୋଲିକରି ମୋର ଏ ଭିତରେ ଏ ବଲାଙ୍ଗୀରର ବିଭିନ୍ନ ପରିବେଶଟାକୁ ନେଇକରି, ବଲାଙ୍ଗୀରର ଚଲନ, ବଲାଙ୍ଗୀରର ମାନସିକତା, ବଲାଙ୍ଗୀରର ଭାବ ସମ୍ମିଳନୀ ସବୁ ଯାକକୁ ନେଇକରି ବହୁତ ଗୁଡ଼ିଏ କଥା କହିଛେ ମୁଁ। ତାପରେ ଏବେ ଯେନ୍ଟା ବାହାରୁଛେ ଆମର ଇଏରେ, ଯେନ୍ଟା ସ୍ଥାୟୀ ଅସ୍ଥାୟୀ ଭାବରେ ଗୋଟେ ବହିରେ ବାହାରିଛେ ଏବେ ବି, ସେ ଭିତରେ ତ ସେଇ ମାଟିର କଥା ହିଁ ରହିଛେ। ମଣିଷକୁ ଭଲ ମଣିଷଟିଏ ହେବାର ପ୍ରେରଣାଟା ରହିଛି। ମଣିଷ ନିଜକୁ ଭଲ ପାଇବା ଆଗ, ନିଜକୁ ଭଲ ପାଇଲେ ସେ ସମାଜକୁ ଭଲ ପାଇବା, ସମାଜକୁ ଭଲ ପାଇଲେ ସମ୍ପୂର୍ଣ୍ଣ ମଣିଷକୁ ଭଲ ପାଇଲା ବୋଲି ଧରାଯିବା। ତାପରେ ତ ପ୍ରଭୁ ତ ତମକୁ ଭଲ ପାଇବାର ଇଏ ବି ଗୋଟେ ପ୍ରୀତି ଗଙ୍ଗାର ଲୋକ ସେ। ଆଉ ସିଦ୍ଧି ଦେନେବାଲା ସେ। ସିଦ୍ଧି ବହି 25 ଖଣ୍ଡ ଛପା ହେଇଗଲେ ନାଇଁ ମିଲେ ସିଦ୍ଧି। ସିଦ୍ଧିଟା ତାର ହାତର କଥା, ଆଉ ତାର ମୁଖପତ୍ରିକା ଯେ ମା ଶାରଦା ସରସ୍ୱତୀ, ତାର କୃପା।
ଆଜ୍ଞା, ଆପଣ ଯେନ୍ ଭିନ୍ନ ଭିନ୍ନ ବିଷୟରେ ଲେଖୁଛନ୍, ଗୋଟେ ଲେଖକ ବା କବି କିଛି ବିଷୟରେ ଲେଖବାର୍ ଯେନ୍ ଭାବନା ଜନ୍ମ ନେସି, ଜନମ ନେସି ଆମର୍ ମୁଡ୍ ଭିତରେ, ସେଟାକେ ଲେଖନୀରେ ପହୁଞ୍ଚାବାର୍ ତକ୍ କେତେ ଦୂର ଏଇଟା, ଇତାର ବାଟଟା କେତେ ଦୂର?
ଜ୍ଞାନଟା ଗୋଟେ ସୁନାମୁଡ଼ା। ସୁନାମୁଡ଼ାକେ ପିନ୍ଧ ବୋଇଲେ ଜଣେ ନାଇଁ ପାରେ ପିନ୍ଧି। ତାକେ କାଣା କରସି, ଗୋଟେ କୌଶଳ କାରିଗରୀର ଜରିଆରେ ମାଲିଟେ, ମୁଲିଟେ କି ଆର୍ କାଣା ଗୋଟେ ଅଳଙ୍କାରଟେ କଲେ ଯାକର ପିନ୍ଧି ଆସି। ତ ଜ୍ଞାନଟା ଯାର୍ ଦ୍ୱାରା ପ୍ରକାଶିତ ହେସି, ତାକେ କୁହାଯାଏସି ପ୍ରଜ୍ଞା। ତେଣୁକରି ଗୋଟେ ଥିମ୍ ଆସିକରି ଯେତେବେଳେ ମଣିଷର ମନ ଭିତରକୁ ପହଞ୍ଚୁଛି, ତାହା ଯେ କେନ୍ ମାର୍ଗରେ ପ୍ରକାଶିତ ହେବା, କେନ୍ ମାର୍ଗରେ ରୂପାନ୍ତରିତ ହେଲେ, ଚିତ୍ରିତ ହେଲେ ସୁନ୍ଦର ହେବା, ସେଟା ତାର ପ୍ରଜ୍ଞାବୋଧ ଉପରେ ନିର୍ଭର କରସି, ଜ୍ଞାନ ଉପରେ ନିର୍ଭର ନାଇଁ କରେ। ସେ ପ୍ରତ୍ୟେକ ଜିନିଷର ଗପ ଲେଖିବାର ଷ୍ଟାଇଲଟା ଯାହା, କବିତା ଲେଖିବାର ଷ୍ଟାଇଲଟା ତାହା ନୁହେଁ, ପ୍ରବନ୍ଧ ଷ୍ଟାଇଲଟା ମଧ୍ୟ ତାହା ନୁହେଁ। ତ ତେଣୁକରି ସେଟା ରୂପାନ୍ତରିତ ହେବାର୍ ଲାଗି ସେଇ କାରିଗରୀର ଉପରେ ନିର୍ଭର କରସି, କେନ୍ତା ତତ୍କାଳ ଆସି, କେନ୍ତା ଟିକେ ଚିନ୍ତାର ସାମଗ୍ରୀ ଆସି।
ଆପଣ ତ ସାହିତ୍ୟ ଦୁନିଆରେ ସମସ୍ତଙ୍କ ଠାନେ ଉଦାହରଣ ସାଜିଛନ୍, କିନ୍ତୁ ଆପଣ ଇ ଚିତ୍ରକଳା ଦୁନିଆକେ କେଭେ ପାଦ ମାରଲେ ଆଉ ଇତାର ପଛେ କାହାର ହାତ ଅଛେ ବୋଲି ଆପଣ ଭାବୁଛନ୍?
ମୋର ସ୍ୱର୍ଗତ ନନା ଶ୍ରୀଧର ଉଦ୍ଗାତାଙ୍କର, ଯେ ଅବନୀନ୍ଦ୍ର ଠାକୁରଙ୍କର ଶାନ୍ତିନିକେତନର ଛାତ୍ର ଥିଲେ ଚିତ୍ରକଳାରେ। ତେବେ ଗୋଟେ ଜିନିଷ ହେଉଛି, ସେ ସବୁଥିର ଭିତରେ ହେଉଛି ମୂଳ ଭାବନା, ଥିମ୍ ବା କଥ୍ୟ। ସେ ଆସିକରି ଉପସ୍ଥିତ ହେଲା ମାତ୍ରକେ ଯଦି ଆପଣ କାଗଜ କଲମରେ ତାକୁ ପ୍ରକାଶିତ କରୁଛନ୍, ସେ କବିତା ବା ଗପ ହଉଛେ। ଯେତେବେଳେ ରଙ୍ଗ ତୁଳିରେ ପ୍ରକାଶିତ କରୁଛନ୍, ସେ ହେଇଯାଉଛି ଚିତ୍ର।
ଚିତ୍ର, ଚିତ୍ର।
ତା ଭିତରେ ଫରକ କିଛି ନାଇଁନ।
ଆଚ୍ଛା, ଆପଣ ଯେନ୍ ଲେଖୁଛନ୍ ସେଟା ଲେଖନୀ ଧରିକରି, ଆଉ ଇନେ ଯେନ୍ ଆପଣ ଗୋଟେ ମନରେ ଭାବଲାଟାକେ ଚିତ୍ର ମାଧ୍ୟମରେ ଦଉଛନ୍।
ସେଟା ବ୍ରସରେ କରୁଛେ, ରଙ୍ଗରେ କରୁଛେ।
ତ
ନହେଲେ the same thing.
ସେଟା ଆପଣ ଲେଖା ମାଧ୍ୟମରେ ଜଣେଇଦେଲେ, କିନ୍ତୁ ଏଇଟା ଗୋଟେ ପରିପ୍ରକାଶ କଲେ ଗୋଟେ ଚିତ୍ର ମାଧ୍ୟମରେ ପରିପ୍ରକାଶ କଲେ।
ଚିତ୍ର ମାଧ୍ୟମରେ। ନହେଲେ ମୋର ଯେନ୍ତା ବହି ସଂଖ୍ୟା ଅଛି ହାରାହାରି 270 ବର୍ତ୍ତମାନ ପର୍ଯ୍ୟନ୍ତ। ମୋର ଚିତ୍ର ତ ଉପରେ ଗଦା ହେଇକି ରହିছে ପ୍ରାୟ 300 ଚିତ୍ର।
ଆଜ୍ଞା, ତ ଆପଣ ଯେତେ ଲେଖା ଲେଖିଛନ୍ ଆଉ ଚିତ୍ର, ସେ ଭିତରନୁ ଲୋକଙ୍କୁ ମନକେ ଘିନି ନେଲା ଭଳିଆ କେନ୍ ବହିଟା ଲୋକଙ୍କର ମନକେ ବେଶୀ ଘିନି ନେଇ ପାରିଛି?
ସେଟା ଅନ୍ତତଃ ଲେଖକ ନାଇଁ ପାରେ କହି। ସେଟା ଲେଖକ, ସେଟା ଗୋଟେ ପାଠକୀୟ ଜିନିଷ। ସେଟା କୌଣସି ପାଠକକୁ ତୋତେ ବାବା ଏଇ ବହିଟା କାହିଁକି ଭଲ ଲାଗିଲା, ସେ ପାଠକ ସିନା କହିବା। ସମାନ ଅନୁରାଗ ଦେଇକିରି ଇଟାକେ ମୁଇଁ ଟିକେ ବେଶୀ ପରିଶ୍ରମ କରସି, ଏଇଟାକେ କମ୍ କରିକିରି ଆଡ଼େ ଠାଡ଼େ କରସି ବୋଲି ଲେଖକ କେବେ ନାଇଁ ଭାବିଥାଏ। ସମାନ ଭାବରେ ଯେନ୍ତା ଜଣଙ୍କର ଚାରିଟା ପିଲା ଅଛନ୍, ଚାରିଟା ପିଲାକେ ସମାନ ସ୍ନେହ ଦେସି। କାହିଁକି ଏମାନେ ତ ମାନସ କନ୍ୟା ବୋଲିକି, ସାରସ୍ୱତ ସର୍ଜନାଟାକୁ ମାନସ କନ୍ୟା ବୋଲି କୁହାଯାଇଛି। ତେଣୁକରି ସେ ସମସ୍ତଙ୍କ ପ୍ରତି ସମାନ ସ୍ନେହ ଦେବା, ସମସ୍ତେ ତାର ଲାଗି ଆଦରର ଜିନିଷ। ନିଜକୁ ତୁଇ ବାଛିକିରି ତୋର କେନ୍ଟା ବଢ଼ିଆ ଲେଖା କହ ବୋଇଲେ ନାଇଁ ପାରେ କହି। ଯଦି କହିବା ବୋଇଲେ ଗାଲୁ ମାରବା।
ଆଜ୍ଞା, ଆପଣ ତ ଭିନ୍ନ ଭିନ୍ନ ମଞ୍ଚକେ ଯାଇକରି, ମଚାନକେ ଯାଇକରି ଇ ସାହିତ୍ୟ ଚିତ୍ରକଳା ବାବଦେ ଦର୍ଶକ ବନ୍ଧୁକୁ, ଶ୍ରୋତା ବନ୍ଧୁଙ୍କୁ ଭିନ୍ନ ଭିନ୍ନ ବିଷୟରେ କହିଛନ୍। ଆଉ ଆପଣଙ୍କର ଦୁନିଆରେ, ଜୀବନରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇପାରିଛନ୍। ଯେତେବେଳେ ଆପଣ ଏଇ ସମ୍ମାନରେ ସମ୍ମାନିତ ହେଇଥିଲେ, ସେତ୍କି ଆପଣଙ୍କୁ କେନ୍ତା ଲାଗିଥିଲା?
ଭାଇ, ପ୍ରାନ୍ତୀୟ ସ୍ତରରେ, ଜାତୀୟ ସ୍ତରରେ ଅତି କମରେ ମୁଁ ହାରାହାରି 200 ପୁରସ୍କାର, ଅଭିନନ୍ଦନ, ସମ୍ମାନ ପାଇଛି। ସେଇ ପୁରସ୍କାର ଭଳି ତ ମୋତେ ଯେ ଚାରି ଚାରିଟା ଜାଗାରୁ ଡକ୍ଟରେଟ୍ ମିଳିଛି। ସମ୍ବଲପୁର ୟୁନିଭର୍ସିଟି ଗୋଟେ ଦେଲା, ଆଚାର୍ଯ୍ୟ ବିଦ୍ୟାସାଗର ପୁରସ୍କାର ଆଉ ସମ୍ମାନଟାକୁ ଦେଲା କଲିକତା, ବିଦ୍ୟା ବାଚସ୍ପତି ଦେଲା ପ୍ରୟାଗ ଏବଂ ସୌହାର୍ଦ୍ଦର ସମ୍ମାନ ଦେଲା ଲକ୍ଷ୍ନୌ। ଏଇଟା ମାନେ ବି ଏମାନେ ଯେହେତୁ ଡକ୍ଟରେଟ୍, ଡିଲିଟ୍ ଏସବୁ ଇଂରାଜୀ ଶବ୍ଦ ପ୍ରୟୋଗ ନାଇଁ କରନ୍, ଏଇଟା ମାନେ ବି ଇକ୍ୱିଭାଲେଣ୍ଟ। ମୋର ଉପରେ ନଅ ନଅଟା ଡକ୍ଟରେଟ୍ ହେଇସାରିଲାନ, ମୋର ଉପରେ ନଅ ନଅଟା ଡକ୍ଟରେଟ୍ ହେଇସାରିଲାନ। ଏଇଟା ମାନେ ଗୋଟେ ଗୋଟେ ସମ୍ମାନ ଏ, ଏଇଟା ଗୋଟେ ଗୋଟେ ସମ୍ମାନ ଏ। ତେବେ ପଦ୍ମଶ୍ରୀଟା ହେଉଛି ରାଷ୍ଟ୍ରୀୟ ସର୍ବଶ୍ରେଷ୍ଠ ଜିନିଷ। ସେଟା ଗୋଟେ ରାଷ୍ଟ୍ର ଦେଉଛେ, ସମ୍ପୂର୍ଣ୍ଣ ରାଷ୍ଟ୍ର। ସମ୍ବଲପୁର ୟୁନିଭର୍ସିଟି ଦେଲା, ଗୋଟେ ସୀମିତ ପରିବେଶରେ ଦେଲା। ଶାରଳା ବାଲା ଦେଲେ, ଶାରଳା ପୁରସ୍କାର ଦେଲା, ଶାରଳା ଇମ୍ଫା ଗୋଟେ ଦେଲା, ଶାରଳା ଯେନ୍ଟା ଆମର କଟକର ସେମାନେ ବି ଦେଇଛନ୍। ଏମିତି ଅନେକ ଗୁଡ଼ିଏ ଅନୁଷ୍ଠାନ ମୋତେ ଦେଇଛନ୍ ଯେନ୍ଟା, ସେଟା ଗୋଟେ ଗୋଟେ ସୀମିତ ପରିସରରେ। କିନ୍ତୁ ପଦ୍ମଶ୍ରୀଟା ତ ପୁରା ଆକୁମାରୀ ହିମାଚଳ, ସମ୍ପୂର୍ଣ୍ଣ ଭାରତବର୍ଷର ସମ୍ମାନ। ସେଟା ବହୁତ ବହୁତ ଆନନ୍ଦିତ କରସି, ଉତ୍ସାହିତ କରିଦେସି, ଅନୁପ୍ରେରିତ କରିଦେସି। କିନ୍ତୁ ଟିକେ କନସିୟସନେସ୍ ଗୋଟେ କଥା ହେସି, ଆରେ ମୁଁ ପଦ୍ମଶ୍ରୀ ପାଇଲି, ମୋର ଉପରେ ବୋଝ ଟିକେ ବଢ଼ିଗଲା କାଁ? ଏଣିକି ମୁଁ ଯାହା କରିବି ଅନ୍ତତଃ ମାଆକୁ ସମ୍ମାନ ଦେଇକରି କାମଟା କରିବି, ଯେନ୍ଟାକି ଇଆଡ଼େ ସିଆଡ଼େ ହେଇକରି କେନ୍ ବାଟେ ନାଇଁ ପଲାମି, ଅବାଟରେ ନାଇଁ ପଲେଇଯିବି। ଇ କନସିୟସନେସ୍ ଟିକକ ଆସିଯାଏସି, ଇ ସଚେତନତା ଟିକକ ଆସିଯାଏସି ଆଉ ଟିକେ ସତର୍କ କରିଦେସି। କିନ୍ତୁ ନିଶ୍ଚୟ ଉତ୍ସାହିତ ତ ଅଲବତ କର୍ବା। ଖୁସି ତ ଜଣେ ଲୋକ ନିଶ୍ଚିତ ଭାବରେ ହେବା, ସାମାନ୍ୟ କଥା, ସାଧାରଣ କଥାଟେ ଯେ ଖୁସି ନିଶ୍ଚୟ ହେବା। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ ଟିକେ ସତର୍କ ସଚେତନ ଲେଖକ ସେ ଆଉ ଟିକେ ତାର ଉପରେ ବୁଝା ଟିକେ ଅଧିକା ହେଇଗଲା କା ଭଳିଆ ନିଶ୍ଚୟ ଲାଗବା। ପଦ୍ମଶ୍ରୀ ପୁରସ୍କାରଟାର ମୂଳ ବେଶଟା ହେଉଛି ଶିକ୍ଷା ଆଉ ଇଏ ଲାଗି, ସାହିତ୍ୟିକ ସର୍ଜନା ଲାଗି। ତ ସାହିତ୍ୟିକ ସର୍ଜନାର ଯେନ୍ ଭୂମିଟା, ସେ ଭୂମିଟା ଗୋଟେ ବ୍ୟାପକ ଭୂମି। ଶିକ୍ଷାର କ୍ଷେତ୍ରଟା ମୋର ନିଜର ପରିବେଶର ଭୂମି, କିନ୍ତୁ ପାଖାପାଖି ଭାବିଦେଲେ ସେଟା ଗୋଟେ ଇଏର ମୁଦ୍ରାର ଦୁଇ ପାର୍ଟ। ପରିଶ୍ରମ, ଉଦ୍ୟମ, ସେଟା ଗୋଟେ ତପସ୍ୟା ଭଳିଆ ଜିନିଷ ଏବଂ ସେ ତପସ୍ୟାରେ ସିଦ୍ଧି ମିଳିଲା ବୋଲିକିରି ସେଟା ଗୋଟେ ସ୍ୱୀକୃତି ମିଳିଗଲା ଏବଂ ସେ ସ୍ୱୀକୃତିଟି ଆମୋଦିତ କରିଦେଲା ନିଶ୍ଚିତ ଭାବରେ, ଯେହେତୁ ତାହା ଏକ ସଫଳତା। କିନ୍ତୁ ଜୀବନ ତମାମ ଆଉ ଆଗକୁ ବଢ଼ବାର, ଆଉ ଆଗକୁ ଚାଲବାର ଯେନ୍ ପ୍ରେରଣା ଟିକକ, ତାହା ମଧ୍ୟ ତା ଭିତରେ ରହିଲା, ତାହା ମଧ୍ୟ ତାର ଭିତରେ ରହିଲା ଏବଂ ସେ ଚଲେଇ ନେବ। ଯେତିକି ମଣିଷ ସିଦ୍ଧ ସାଧନା କରୁଥିବ, ଯେତିକି ତପସ୍ୟା କରୁଥିବ, ସେ ତପସ୍ୟାର ଫଳ ସେ ନିଶ୍ଚିତ ପାଇବ। ଧ୍ୟାନ, ଧାରଣା ଏସବୁର ଜରିଆରେ ସେଇଟା ତ ଏକାଗ୍ରତା, ତନ୍ମୟତା, ଏସବୁ ଜାଗା ତ ତାର ଗୋଟେ ଗୋଟେ ଅଙ୍ଗ। ସେତିକି ମିଳିଛେ, ଦେଖାଯାଉ ସେ ସାମସଖା କେତେ ବାଟକେ ନଉଛେ, କାହା କେମିତି ପହଞ୍ଚଉଛେ ସେ ଜାଣେ।